ପୁରା ଫୁଲ ହେଇଗଲାଣି ଆମ ଘରେ ପୁରା ପାଣି। ରାତି ସାରା ପାଣି ବୁହାଇ ବୁହାଇ ପୁରା ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଅସୁବିଧା କ'ଣ, ଆମର ରାସ୍ତାଟା ଭଲସେ ହେଇପାରୁନି। ସବୁ ଅସୁବିଧା କ'ଣ, ରାସ୍ତାଘାଟ ସବୁ ଅପରିଷ୍କାର, ସବୁ ପାଣି ଆସି ଘରେ ଘରେ ସବୁ ପାଣି ପଶି ଯାଉଛି। ମେନ୍ ସେ ପଡ଼ିଆରେ ପୁରା ପାଣି ଫୁଲ ହେଇକି ରହୁଛି, ଯେହେତୁ ଘରେ ସବୁ ପାଣି ପଶି ଯାଉଛି। ଆଉ କେତେ ବୁହାଇବୁ ପାଣି, ବହୁତ ତକଲିଫ ହେଉଛି ପାଣି ପାଇଁ।
ପାଣି ବହୁତ।
ହଁ, ଏବେ ବି ଚାଲନ୍ତୁ ଆମ ଘରେ ଦେଖିବେ, ପୁରା ପାଣି ଆମେ ବୁହାଇ ବୁହାଇ ପୁରା ଅବସ୍ଥା ଇଏ ହେଲାଣି।
ମ୍ୟାଡ଼ାମକୁ ଆଜି କ'ଣ ଜଣେଇଲେ? ମ୍ୟାଡ଼ାମ କ'ଣ ପ୍ରତିଶ୍ରୁତି ଦେଲେ?
ମ୍ୟାଡ଼ାମକୁ ତ କିଛି କହିପାରିନୁ। ଆପଣ ଏବେ ତ ଆସୁଛନ୍ତି, ଆମ ଏଇ କଥା ହିଁ କହୁଛି। ଯେଉଁ ଏଇ ବର୍ଷା ଦିନେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଆମେ ତାରୁ ଗୋଟେ ପ୍ରକାର ବିଲ ପଟେ ପୁରା ପାଣି ଏପଟେ ସେପଟେ ହେଇକି ଖଟ ଉପରେ ଲୋକ ବସୁଛନ୍ତି।
କାହାକୁ ଦାୟୀ କରିବେ? କାହା ପାଇଁ ଏସବୁ ହଉଛି?
କାହାକୁ ଆଉ କ'ଣ ଦାୟୀ କରିପାରିବୁ? ଆମେ ତ କାହା ଉପରେ ଏତେ ଦାୟୀ ହେଇପାରିବନି, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ କିଛି ଆମ ପାଇଁ କିଛି ସୁବିଧା କରନ୍ତୁ ବୋଲିକି ଆଉ।
ବର୍ଷାରେ ବର୍ଷା ହେଇକି କାନ୍ଥ ପାଣି ଛାଟିକି ସବୁ ଭୁଷୁଡ଼ି ପଡ଼ିଛି, କାନ୍ଥ ସବୁ ଖସି ପଡ଼ିଛି। ଆଉ ଏମିତି ବର୍ଷା ଇଏ ହେଇକି ଆମେ ରହୁଛୁ ଆଉ।
କେତେ ଅସୁବିଧା ହଉଛି ରୋଷେଇବାସ କରିବାକୁ?
ବହୁତ ଅସୁବିଧା ହେଉଛି, ଆଉ କ'ଣ କରିବୁ?
ଆଜ୍ଞା, ଏମିତି ଅବସ୍ଥା ଦେଖୁଛନ୍ତି, ଆମେ ଯେମିତି ଅବସ୍ଥାରେ ଅଛୁ, ଗରିବ ଲୋକ ଖଟି ଖାଇଲେ ମରି ବଞ୍ଚିବୁ, ଏମିତି ଅବସ୍ଥାରେ ଅଛୁ। ଆଉ କ'ଣ କରିବୁ? କାହାକୁ କହିବୁ? କାହା କିଏ ଆମ ଦୁଃଖ କେହି ଶୁଣୁନାହାନ୍ତି।
ନାଇଁ, ହଁ, ପାଣି ତ ପୁରା ଘରେ ଫୁଲ ହେଇଥିଲା ବି, ସାପ ବସିଥିଲା ବି। କାଲି ଶିବ ବେହେରା ବି ଆସିକି ତାଙ୍କର ସେ ତାଙ୍କ କର୍ତ୍ତବ୍ୟ ଯେତିକି କରିବା କଥା ବହୁତ କରିଛନ୍ତି। ପାଣି ପାଇଁ ବି ମଟର ଲଗାଇବାକୁ ବହୁତ ବି କରି ଶିବ ବେହେରା ବହୁତ ବି ସାହାଯ୍ୟ କରିଛନ୍ତି।
ଆଜି ମ୍ୟାଡ଼ାମ ଆସିଛନ୍ତି, କ'ଣ କହିବେ?
କାଲି ବି ପାଣି ଆଜ୍ଞା ହଁ।
ମ୍ୟାଡ଼ାମ ଆମକୁ ମ୍ୟାଡ଼ାମ ଟିକେ ସାହାଯ୍ୟ କଲେ ଆମେ ଉପକୃତ ହବୁ, ଗରିବ ଲୋକ ଉପକୃତ ହବୁ।
ବାଡ଼ା ବି